ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅବଗତ କରାଉଥିଲେ ଆମମାନଙ୍କୁ। ଦେଖୁଛନ୍ତି ଆପଣମାନେ, ସିଂହଦ୍ୱାରରେ ମହାପ୍ରଭୁ ଶ୍ରୀପତିତପାବନ, ଚାଲିଛି ଭଜନ କୀର୍ତ୍ତନ ପାଲା ପରିବେଷଣ, ସୌନ୍ଦର୍ଯ୍ୟମୟ ସାନ୍ଧ୍ୟ ମୁହୂର୍ତ୍ତ। ଆଉ କିଛି ସମୟ ପରେ ବାସ୍ତବରେ ସୁନ୍ଦର କଥା କହୁଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମା ଯେ ମହାପ୍ରଭୁ ବାହାରିବେ। ହଁ, ଇଏ ବି ଗୋଟେ ବଢ଼ିଆ କଥା। ଏଇ ବାହାରିଲା ବାହାରିଲା ବୀରବର, ଏଇ ଯେମିତି ସବୁ କହନ୍ତିନି କି ରାଜା ଆସିବେ, ବାଜା ବାଜିବ, ଇଏ ମହାପ୍ରଭୁଙ୍କ ଇଚ୍ଛା। ତାଙ୍କ ଇଚ୍ଛା ନହେଲେ କେହି କହିପାରିବେନି କେତେବେଳେ ବାହାରିବେ, ବିଷ୍ଣୁ କେତେବେଳେ ବାହାରିବେ ଆଉ କେତେବେଳେ ଆସିବେ। କିନ୍ତୁ ମହାପ୍ରଭୁ ଯେତେବେଳେ ବାହାରି ଆସିବେ ଭ୍ରମଣ କରିବାକୁ, ନଗର ପରିକ୍ରମା କରିବାକୁ, ରାଜା ନଗର ଯିବାକୁ, ସେ ଦୃଶ୍ୟ ଏକ ସ୍ୱତନ୍ତ୍ର। ଏବଂ ଆଜିର ଏଇ ସାନ୍ଧ୍ୟ ସମୟରେ ଆପଣ ଦେଖୁଛନ୍ତି ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି କାଲି। ଦେଖୁଛନ୍ତି ପତିତପାବନ ମହାପ୍ରଭୁ ସୌନ୍ଦର୍ଯ୍ୟମୟ ସାନ୍ଧ୍ୟ ମୁହୂର୍ତ୍ତରେ, ଏବଂ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ମଧ୍ୟ ଯେଉଁଭଳି ଦର୍ଶନ, ମନ ଆଜି ପ୍ରଫୁଲ୍ଲ। କାରଣ ବଢ଼ିଆ ମାନେ ଗୋଟେ ବରବେଶ, କାଲି ବରବେଶ ସାଜିଥିଲେ ନା, ତେଣୁ ବରବେଶ ସାଜିବା ଆଉ ତା ପରଦିନ ଆଜି ଟିକେ ଏପର୍ଯ୍ୟନ୍ତ ବଢ଼ିଆ। ତଥାପି ମହାପ୍ରଭୁଙ୍କ ମୁଖମଣ୍ଡଳ ପୁରା ଏକଦମ ହସ ହସ ମୁଖ। ଏପଟେ ଦେଖୁଛନ୍ତି ଭକ୍ତମାନେ ସବୁ ଯାଉଛନ୍ତି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଆଜି ଦିନଟିର ଟିକେ ଭଲ ଦର୍ଶନ, କାଲି ମଧ୍ୟ କିଛି କିଛି, ତାପରେ ଆଉ ଚତୁର୍ଦ୍ଦଶୀ ଦିନ ଯାଇକି ଯାହା ସନ୍ଧ୍ୟାବେଳେ ଟିକେ ଦର୍ଶନ ହେବ, ନହେଲେ ସ୍ନାନ ପୂର୍ଣ୍ଣିମାରେ ଆପଣ ରାତି 4ଟାରୁ ମହାପ୍ରଭୁଙ୍କୁ ସ୍ନାନ ବିଧିରେ ଦର୍ଶନ ପାଇବେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ଦର୍ଶନକୁ ଦେଖିଲେ ଏ କ୍ଷେତ୍ର ଯେ ପାପ ଛଡ଼ା ପୁର, ଏ କ୍ଷେତ୍ରରେ ଯମଙ୍କ ପ୍ରବେଶ ନିଷେଧ, ଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ, ଏକଥା ମା ମହାଲକ୍ଷ୍ମୀ ନିଜେ ଯମଙ୍କୁ ବୁଝେଇ ଦେଇଛନ୍ତି। କିନ୍ତୁ କେମିତି ନା ମହାଲକ୍ଷ୍ମୀ ପ୍ରଭୁଙ୍କ ଇଙ୍ଗିତରେ ହିଁ ବୁଝେଇଛନ୍ତି। ପ୍ରଭୁ କେବଳ ଇସାରା କରିଛନ୍ତି କାକ ମୁକ୍ତି ପ୍ରସଙ୍ଗରେ, କିନ୍ତୁ ଏଠି ମହାଲକ୍ଷ୍ମୀ ଇଏ କ୍ଷେତ୍ରକୁ ଆହୁରି ମହାନତା ପ୍ରତିପାଦନ କରିଛନ୍ତି। କାରଣ ମହାପ୍ରଭୁଙ୍କ ସହିତ ଥାଇ ମହାଲକ୍ଷ୍ମୀଙ୍କ କଥାରୁ ଯେତେବେଳେ ଯମଙ୍କୁ କହିବା ଏବଂ ଯମଙ୍କୁ କହିସାରିବା ପରେ ଯମ ପଚାରିଛନ୍ତି ମଧ୍ୟ ମୋର କେଉଁ କେଉଁ କ୍ଷେତ୍ର ପର୍ଯ୍ୟନ୍ତ ମୋର ସୀମା ରହିଛି, ମୋତେ ତାହେଲେ କହିଦିଅନ୍ତୁ, କାରଣ ମୁଁ ପ୍ରବେଶ କରିପାରିବିନି। ଆମର ଜାଣିଛନ୍ତି ଆପଣ ମହାଲକ୍ଷ୍ମୀଙ୍କ କଥାରେ ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହେଁ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ମନ୍ଦିର ଏକ ସ୍ୱତନ୍ତ୍ର ଅନନ୍ୟ, ଏବଂ ଶ୍ରୀମନ୍ଦିରର ଗଠନ ଶୈଳୀ ଆପଣ ଦେଖିବେ, ମା ମହାଲକ୍ଷ୍ମୀଙ୍କ ମନ୍ଦିରର ଗଠନ ଶୈଳୀ କିନ୍ତୁ ଆକାରରେ କ୍ଷୁଦ୍ର, କିନ୍ତୁ ସେଇଭଳି ଜଗମୋହନ ବିମାନ, ମୁଖ୍ୟ ବିମାନ, ମୁଖ୍ୟ ମନ୍ଦିର ଭିତରେ ମା ଅଛନ୍ତି ଏବଂ ତାଙ୍କୁ ଦର୍ଶନ କରି ମହାପ୍ରଭୁ ଯେତେବେଳେ ଦର୍ଶନ କରିକି ଯେମିତିକା ଭକ୍ତମାନେ ବିଲକ୍ଷଣ ଏଇଆ, କେତେବେଳେ ବାମ ପାର୍ଶ୍ୱକୁ କେତେବେଳେ ଦକ୍ଷିଣ ପାର୍ଶ୍ୱକୁ ମହାପ୍ରଭୁଙ୍କୁ ଦର୍ଶନ କରି, କିନ୍ତୁ ମା ଯେହେତୁ ମାନେ ମାଆଙ୍କୁ ଦର୍ଶନ କଲା ପରେ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରି ନିଜର ବାମ ପାର୍ଶ୍ୱରେ ପୁଣି ବାହାରକୁ ଆସିଥାନ୍ତି, ଯେଉଁପଟେ କି ନବଗ୍ରହ ମନ୍ଦିର ଏବଂ ମାଆଙ୍କର ଯେଉଁପଟେ ମଧ୍ୟ ରୋଷେଇଶାଳ ଅଛି ସ୍ୱତନ୍ତ୍ର। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ ନା ଆପଣ ଦେଖିବେ, ଯମଙ୍କ ସ୍ତୁତିରେ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଇଙ୍ଗିତ ଦେଲେ, ଯମଙ୍କ ସଂସ୍କାର ଶ୍ରୀକ୍ଷେତ୍ରର ସାର ଯାହା ଲକ୍ଷ୍ମୀ କହିଥିଲେ। ଅର୍ଥ ଯମଙ୍କର ଯେଉଁ ସଂସ୍କାର ଇଏ ଶ୍ରୀକ୍ଷେତ୍ରରେ, ଇଏ ହେଉଛି ସବୁଠାରୁ ଶ୍ରୀକ୍ଷେତ୍ରରେ ସାର। କେତେ ଦୃଶ୍ୟ ଦେଖୁଛନ୍ତି, ରୋଚକମୟ ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଆଲୋକମାଳାର ଦୃଶ୍ୟ, ସିଂହଦ୍ୱାରର ମାନେ ଭକ୍ତ ସମାଗମର ଦୃଶ୍ୟ, ସଂକୀର୍ତ୍ତନ ଚାଲିଥିଲା ଆପଣମାନେ ଦେଖୁଥିଲେ, କେତେ କୀର୍ତ୍ତନ ବାଜା ବାଜିବା, ଇଏ ସବୁର ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଠୁ ନା ସିଂହଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ସହିତ ଆପଣ ଦେଖୁଛନ୍ତି ବାମ ପାର୍ଶ୍ୱରେ ଛାଉଣି ମଠର ମନ୍ଦିରଟି ଦେଖାଯାଉଛି ସୂଚନା କେନ୍ଦ୍ର ଉର୍ଦ୍ଧ୍ୱ ଭାଗକୁ, ଏବଂ ଭକ୍ତମାନେ ମଧ୍ୟ କିଛି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ସାଙ୍ଗରେ। କାଲି ଯିଏ ବରଯାତ୍ରୀ ହୁଅନ୍ତୁ, କନ୍ୟା ଯାତ୍ରୀ ହୁଅନ୍ତୁ, ଆଜି ସବୁଯାକ ଏକାଠି। କାରଣ ଏଠି କନ୍ୟା ପଳେଇ ଆସିଛନ୍ତି ବର ଘରକୁ। ବଢ଼ିଆ କଥା ନାହିଁ କି? ମହାପ୍ରଭୁ ଆଗୁଆ ନିଜେ ନେଇ ଆସିଛନ୍ତି କାଲି। କାଲି ମହାପ୍ରଭୁ ନିଜେ ନେଇ ଆସିଛନ୍ତି।
ଯାଇକି ଭକ୍ତଙ୍କ କଥାରେ ଚୋରି କରି ନେଇକି ଆସିଛନ୍ତି ରୁକ୍ମିଣୀକି, ଯାହାକି ସମସ୍ତେ ଚାହିଁଛନ୍ତି କିଏ ନେଲା କିଏ ନେଲା, ମାନେ ମହାପ୍ରଭୁ ଚୋରି କରି ଆଣିଛନ୍ତି, କେମିତି ଲମ୍ପଟପଣ କରି ଆଣିଛନ୍ତି, ଯାହା କହିଥିଲା ତା ପୂର୍ବରୁ ରୁକ୍ମ ଷଣ୍ଢା ବତ୍ସା ହତ୍ୟା ଭାର ବୁହା ସକଟ ଯେଉଁ କଥା କହିଥିଲା, ସେ ବାସ୍ତବରେ ମହାପ୍ରଭୁ ଦେଖିଲେ ଏତେ ତ କଥା କହିଲାଣି, ହଁ, ତେଣୁକରି ଆମେ ସେ କାମ ସାରିଦେବା, ଆଉ କାହିଁ ଅସୁବିଧା ରହିଛି, କହିଲାଣି ଯଦି ଆଉ କ'ଣ। ଯେ ସେଇଭଳି ସେ ମହାପ୍ରଭୁ କ'ଣ କଲେ ନା, ଧପଟେ ଲମ୍ପଟେ ନେଇଣ ତାହାଙ୍କୁ ପରମ କପଟି ଶେଖର, ଝଟ କରି ଉଠି ଧଇଲେ ଝଟତି କଟକ ଶୋଭିନୀର କର, ନିଶଙ୍କେ ନେଇ କଲେ ଅଙ୍କ ବିହାରୀ, ନେଲା ହରି ହରି ହରିଣୀ ନେତ୍ରାଙ୍କୁ ବିହରି ଗଲା ଏହି ହୁରି। ଅର୍ଥ କେତେ ସୁନ୍ଦର କଥା ଏଠି ଆପଣମାନେ ଦେଖନ୍ତୁ। ଏ ଗତକାଲିର କଥା, ଯେଉଁ ବାହାଘର, ଇଏ ହେଉଛି ରୋଚକପୂର୍ଣ୍ଣ ବାହାଘର। କିନ୍ତୁ ଶଙ୍କରଙ୍କ ବିବାହ ଆଉ ଜଗନ୍ନାଥଙ୍କ ବିବାହ ଇଏ ଗୋଟିଏ, ମାନେ ନିଜେ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ରାମ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ନୃସିଂହ ହୁଅନ୍ତି। ଅର୍ଥ ତାଙ୍କର ଅବତାର ହିଁ ପ୍ରଥମେ ନୃସିଂହ ରୂପରେ ଦର୍ଶନ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଗଣେଶ ହୁଅନ୍ତି। ତେଣୁ ଏ ଜଗନ୍ନାଥ ମହାପ୍ରଭୁ ସବୁ ହେଇପାରନ୍ତି। ତେଣୁ ସବୁ ହିଁ ପ୍ରଭୁ, ପ୍ରଭୁ ହିଁ ସବୁ। ଇଏ ଗୋଟେ ବଡ଼ ସୁନ୍ଦର କଥା ଆପଣ ଦେଖୁଛନ୍ତି। ଭିତରେ ମାନେ ଗୁମୁଟ ଭିତରେ ଭକ୍ତମାନେ ଯାଉଛନ୍ତି ପତିତପାବନଙ୍କ ଗୁମୁଟ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କେତେ ମାନେ ଜୁମ୍ର ଏ ଦୃଶ୍ୟଟି ଆପଣ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତମାନେ ସମସ୍ତେ ପ୍ରବେଶ କରୁଛନ୍ତି ଭିତରକୁ ଏବଂ ପତିତପାବନ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି କେତେ ଏମାନେ ସୌନ୍ଦର୍ଯ୍ୟମୟ ସିଂହଦ୍ୱାର ଏବଂ ସିଂହ ସେ କବାଟ ପାଖରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେମିତି ଗୋଟିଏ ପାହାଚ, ଏ ବର୍ତ୍ତମାନ ଗୋଟିଏ ପାହାଚ ଭକ୍ତମାନେ ସିଧା ଗଲେ, ଗୋଟିଏ ପାହାଚ ଓହ୍ଲେଇଲା ପରେ କାନପତା ହନୁମାନ ବାମ ପାର୍ଶ୍ୱରେ। ଏ ଦୁଇଟି ଯାକ ଦେଖନ୍ତୁ କାନ୍ଥ କେତେ ମାନେ ସୌନ୍ଦର୍ଯ୍ୟମୟ କାନ୍ଥ, ଚାରୁଚିତ୍ରମୟ କାନ୍ଥ। ଯଦିଓ ତା ଦେହରେ ସିନ୍ଦୁର ଫିନ୍ଦୁର କିଛି ନାଲି ଲାଗିଯାଇଛି ମୁଣ୍ଡିଆ ମାରିକି, ବା କିଛି କିଏ ସିନ୍ଦୁର ଲଗେଇକି ଆଣିକି ପୋଛି ଦେଇଛନ୍ତି ଯେ ମୁଣ୍ଡିଆ ମାରିବା ଦ୍ୱାରା ଏଠି, କିନ୍ତୁ ଏ କାନ୍ଥଟି କେତେ ପ୍ରଶସ୍ତ କାନ୍ଥ ଆପଣ ଦେଖୁଛନ୍ତି। ଏପଟେ ସିଂହ, ସିଂହକୁ ଲାଗିକି ସେ କାନ୍ଥ। ତାପରେ ଆପଣ ପାଇବେ କ'ଣ ନା ବଜ୍ର କବାଟ। ଯେଉଁ ବଜ୍ର କବାଟ ଆପଣ ଦେଖୁଛନ୍ତି, ଗୋଟିଏ ଏପଟେ ଗୋଟିଏ ସିଂହ, ଏପଟେ ଗୋଟିଏ ସିଂହ, ଏ ଦୁଇଟି ସିଂହ ମାନେ ପିତ୍ତଳର ସିଂହ, ଏପଟେ ସିଂହଦ୍ୱାର। ତେବେ ଗୋଟିଏ କଥା କହିଲେ ଶ୍ରୀକ୍ଷେତ୍ରର ସାର ଯାହା ଲକ୍ଷ୍ମୀ କହିଥିଲେ ତାହା ହେଉଛି ଏସବୁ ଶ୍ରୀକ୍ଷେତ୍ରର ଏକ ଶ୍ରେଷ୍ଠ କଥା। କ'ଣ କହିଲେ? କହନ୍ତି କମଳା ସ୍ୱାଧିକାର ଭଙ୍ଗ ତୁମ କ୍ଷମତାର ମୋହ, ଏ କ୍ଷେତ୍ରେ ବ୍ରହ୍ମାଦି ସର୍ବଦେବ ନ୍ୟୁନ, ତୁମେ ତ ସୂର୍ଯ୍ୟଙ୍କ ପୁଅ। କେତେ ବଢ଼ିଆ କଥା ଆପଣ ଦେଖନ୍ତୁ, ମା ମହାଲକ୍ଷ୍ମୀଙ୍କ ମନ୍ଦିର ଭିତରେ ଅଛି ମହାଲକ୍ଷ୍ମୀଙ୍କର ଭୂମିକା, ପୁଣି ପାଖରେ ଶ୍ରୀଦେବୀ ରୂପରେ ମହାଲକ୍ଷ୍ମୀଙ୍କର ଯେ ପ୍ରତୀକାତ୍ମକ ବିଗ୍ରହ ଯିଏ ଅଛନ୍ତି ଶ୍ରୀଦେବୀ। ଏକଥା ସେ କହୁଛନ୍ତି ଯମକୁ। ଯମ ପଚାରିଲେ ତାହେଲେ ମା ମୋତେ କାହିଁକି ଅଧିକାର ଦେଇଛ? ଅଧିକାର ମାନେ ଅଧିକାର ତମେ ମୋହବଶତଃ କହୁଛ, ଅଧିକାର ଫଧିକାର ଏଠି କିଛି କୁହନି, ଏଠି ତମର ଅଧିକାର କିଛି ନାହିଁ। ତମ ଅଧିକାର ତ ଛାଡ଼, ଆଶ୍ଚର୍ଯ୍ୟ ହବ ଏଠି ଏ କ୍ଷେତ୍ରରେ ବ୍ରହ୍ମାଦି ଯେତେ ସର୍ବଦେବତା ଅଛନ୍ତି ଏମାନେ ଏଠି ନ୍ୟୁନ, ଆଉ ତମେ ତ ସୂର୍ଯ୍ୟଙ୍କ ପୁଅ, ତେଣୁକରି ଏ ଅଧିକାର କଥା ଏଠି ସାବ୍ୟସ୍ତ କରନି। ଅର୍ଥାତ୍ ମା ମହାଲକ୍ଷ୍ମୀଙ୍କ ଦର୍ଶନ, ତେଣୁକରି ଇଏ କ୍ଷେତ୍ରଟି ଶ୍ରୀକ୍ଷେତ୍ର। ଏ କ୍ଷେତ୍ରକୁ ଅନେକ ପ୍ରକାର ନାମକରଣ କରାଗଲେ ମଧ୍ୟ ଆପଣମାନେ ଦେଖିବେ ବିଶ୍ୱର ପ୍ରଥମ ସାହିତ୍ୟ ବେଦ, ଏବଂ ବେଦରେ ମହାପ୍ରଭୁ ନିଜେ ହେଉଛନ୍ତି ପରମ ପୁରୁଷ ବା ବିରାଟ ପୁରୁଷ। ତେଣୁକରି ଏଠି ଯେତେବେଳେ ମା ମହାଲକ୍ଷ୍ମୀ ଯମକୁ ମଧ୍ୟ ବୁଝେଇଛନ୍ତି, ଯାହା ଯେଉଁ କଥାରୁ ସ୍କନ୍ଦ ପୁରାଣଙ୍କର ଅୟମ ଆରମ୍ଭ। ତେଣୁ ଏଠି ମହାଲକ୍ଷ୍ମୀ ମନ୍ଦିରର ପ୍ରାଧାନ୍ୟତା କେତେ ଆପଣମାନେ ବିଚାର କରୁଥିବେ। ଏମିତି ମଧ୍ୟ ସେ କହିଛନ୍ତି, ହେ ଯମ, ଏ କ୍ଷେତ୍ର ପ୍ରଭୁ ଏବଂ ମୋର କଦାପି ତ୍ୟାଗ ନୁହେଁ। ଏଇ କିଛି ଲୋକ କୁହନ୍ତି ନା, ମହାପ୍ରଭୁ ଛତିଆ ବଟ ଚାଲିଯିବେ, ଅମୁକ ହବ ସମୁକ ହବ, ମାଳିକା ବଚନ, ଛତିଆ ବଟ ପଳେଇବେ ମହାପ୍ରଭୁ, କେଜାଣି ସେ କଥା ମହାପ୍ରଭୁ ଜାଣିଥିବେ, ସେ ଯିଏ କହିଲା ଲୋକ ସେ ଜାଣିଥିବେ। ତେଣୁ କାହିଁ କାହାକୁ କ'ଣ କହିବା, ଯିଏ ଯାହା କହିଲା କାହା ତୁଣ୍ଡରେ କ'ଣ ବାଡ଼ବତା ଅଛି। କିନ୍ତୁ ଏଠି ସ୍କନ୍ଦ ପୁରାଣ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ମୁଖରେ ବେଦବ୍ୟାସଙ୍କ କଲମରେ ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଉତ୍କଳ ଖଣ୍ଡରେ କହୁଛନ୍ତି, ଯମଙ୍କ କଥା କହୁଛନ୍ତି ଯେ ପ୍ରଭୁ ଏବଂ ମୋର କଦାପି ଏ ସ୍ଥାନ ଛାଡ଼ିକି ଯିବାର ପ୍ରଶ୍ନ ହିଁ ଉଠୁନି। ହଁ, ମହାପ୍ରସାଦ କେମିତି ଦେଖୁଛନ୍ତି ଆପଣମାନେ, ମସ୍ତକରେ ଭାର ମୁଣ୍ଡେଇକିରି ବୋଝିଆ କେମିତି ନେଇକି ଆସୁଛନ୍ତି ଆପଣ ଦେଖିଲେ। କେତେ କେତେ ବଡ଼ ହାଣ୍ଡି, ବାଇ ହାଣ୍ଡି ତା ଦେହରେ ଅଛି, କେମିତି ଯାଉଛି ଦେଖନ୍ତୁ ଆପଣମାନେ। ତେବେ ଏକଥା ସେ କହୁଛନ୍ତି, କଳ୍ପର ଅବସାନ ହେଲେ ମଧ୍ୟ, ଗୋଟିଏ କଳ୍ପର ଅବଧି 432 କୋଟି ବର୍ଷ, 432 କ୍ରୋର ଇୟର୍ସ। ଯଦି ଗୋଟିଏ କଳ୍ପ ହୁଏ ତାହେଲେ କଳ୍ପର ଅବସାନ ହେଲେ ମଧ୍ୟ ବ୍ରହ୍ମା ଆମକୁ ପୁଣି ସ୍ଥାପନା କରିବେ। ମାନେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଯେମିତି ଏଇଠି ଆମେ ଅନୁଭବ କରିପାରିବା ବା ଅନୁମାନ କରିପାରିବା ଯେ ମହାପ୍ରଭୁ ଆଦି ନୃସିଂହଙ୍କ ଦର୍ଶନ ରୂପରେ ଦର୍ଶନ ଦେଇ, ଅର୍ଥ ମହାପ୍ରଭୁ କେତେ ଆଦ୍ୟ, ପୁଣି ବ୍ରହ୍ମା ତାଙ୍କୁ ସ୍ଥାପନା କରିବା ନୀଳା ଆମର ଆଡ଼ପ ମଣ୍ଡପରେ, ଆଡ଼ମ୍ବର ମଣ୍ଡପରେ, ସେ କଥା ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। ତେଣୁ ଏ କ୍ଷେତ୍ରର ପୁଣ୍ୟ ତୁଳନାରେ ମହାଲକ୍ଷ୍ମୀଙ୍କ କଥାରେ ଆଜି ଗୁରୁବାର ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କୁ ଦେଖିଲେ ଆପଣ ଦେଖିବେ ଯେ ସତେ ଯେମିତି ଶକ୍ତି ସ୍ୱରୂପା ଦେଖାଯାଉଛନ୍ତି ମହାପ୍ରଭୁ। ତାଙ୍କୁ କୁହାଯାଏ କ'ଣ ନା ଶାକ୍ତମ ତତ୍ତ୍ୱେଚ ଶକ୍ତି। ବିଭିନ୍ନ ପ୍ରକାର ଫୁଲମାଳ, କେତେ ସୁନ୍ଦର ସୁନ୍ଦର ଫୁଲମାଳ ମହାପ୍ରଭୁ ପିନ୍ଧିଛନ୍ତି କେଜାଣି। ଚାହିଁଦେଲେ ମହାପ୍ରଭୁ ଚାହିଁ ଦେଉଛନ୍ତି। ହଁ, ତାଙ୍କ ମୁଖକୁ ଟିକେ ଚାହିଁଦେଲେ ମହାପ୍ରଭୁ ଟିକେ ତେରେଛି ତେରେଛି ଚାହୁଁଛନ୍ତି, ଆଡ଼େଇ ଆଡ଼େଇ ଚାହୁଁଛନ୍ତି, କଣେଇ କଣେଇ ଚାହୁଁଛନ୍ତି, ସବୁଆଡ଼ୁ ଚାହୁଁଛନ୍ତି, ମୁହଁ ବୁଲେଇକି ଚାହୁଁଛନ୍ତି, ସିଧା ଚାହୁଁଛନ୍ତି। କି ଚାହାଣୀ! ଆଉ ସେ ଚାହାଣୀ ବାଙ୍କ ଚାହାଣୀ, ସିଧା ଚାହାଣୀ, କିଛି ନବାକୁ ଚାହୁଁଛନ୍ତି କିନ୍ତୁ ପ୍ରଭୁ ଭକ୍ତମାନେ ଦବାକୁ ଚାହୁଁଛନ୍ତି, କିନ୍ତୁ ମହାପ୍ରଭୁ ସବୁ ନେଉଛନ୍ତି, ପୁଣି କିଛି ନେଉନାହାନ୍ତି। ସେ କିଛି ନ ନିଅନ୍ତୁ, ସବୁ ନିଅନ୍ତୁ, ସେ ଯାହା ହେଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ଏକ ନେତ୍ର, ଏମିତି ଏକ ମୁଖମଣ୍ଡଳ, ଯେଉଁ ମୁଖମଣ୍ଡଳକୁ ଥରେ ଚାହିଁଦେଲେ ଆଉ କିଛି ଆବଶ୍ୟକ ପଡ଼େନି। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ, ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ପ୍ରଭୁ ଏ ତୁମେ ମୋ ହୃଦ ଚନ୍ଦନ। ଆରେ କି ଦେଖିଲେ, କି ନୃତ୍ୟ ପରିବେଷଣ ଇଏ! ଓଡ଼ିଶାର କଳା କୌଶଳର କେତେ ସୁନ୍ଦର ଭାବରେ ନୃତ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ। ଯଦି ନାଚିବି ତ ପ୍ରଭୁଙ୍କ ପାଇଁ ନାଚିବି, ଯଦି ଗାଇବି ତ ପ୍ରଭୁଙ୍କ ପାଇଁ ଗାଇବି, ଯଦି କହିବି ତ ପ୍ରଭୁଙ୍କ ପାଇଁ କହିବି, ଯଦି ଖାଇବି ତ ପ୍ରଭୁଙ୍କ ପାଇଁ ଖାଇବି। ଆରେ ହଁ, ଇଏ କି କଥା? ଆରେ ମୁଁ ତ ଖାଇଲି, ପ୍ରଭୁଙ୍କ ପାଇଁ କ'ଣ ଖାଇଲି? ଏ କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଦେଖିଲେ। ହଁ, କ'ଣ ବାବା ଘୋଡ଼ା? ଆରେ ବା, ଘୋଡ଼ା ଉପରେ ବସିକି ନୃତ୍ୟ ପରିବେଷଣ, ଆଉ କି ଏତେ ସୁନ୍ଦର! ଆପଣ ଦେଖୁଛନ୍ତି ଘୋଡ଼ା ନାଚ। ହଁ, ଏ ଘୋଡ଼ା ନାଚରେ ଆପଣ ଦେଖିବେ ଯେଉଁଟାକୁ ମହାପ୍ରଭୁ ବର୍ତ୍ତମାନ ଦେଖା କ'ଣ ବଡ଼ ସୁନ୍ଦର ଭାବରେ ଏ ତ ବାହାରିବା ଉପରେ ହେଲେ ନା କ'ଣ? ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ, ମହାପ୍ରଭୁ ତ ଆସିବେ, ଆଉ କ'ଣ ଆସିବେ, ତାଙ୍କ ଦର୍ଶନ ନିଶ୍ଚିତ ଭାବରେ, ଆମେ କାହିଁକି ସେ ଦର୍ଶନରୁ ବଞ୍ଚିତ ହେବା? ତେଣୁ ଏଇଠି ସେ କବି ଏ କ୍ଷେତ୍ରର ମହିମା ଏମିତି କୁହାଯାଏ, ୟଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୋତ୍ତମ ତଥା ସମସ୍ତ ତୀର୍ଥାନାଂ ବରିଷ୍ଠ ପୁରୁଷୋତ୍ତମ। ବ୍ରହ୍ମପୁରାଣର କଥାକୁ ଛତ୍ରେ ଛତ୍ରେ ଅନୁଭବ କରି ଏ କଥାକୁ କହୁଛନ୍ତି ଯେ ଯେମିତି ସବୁ ଲୋକ ଭିତରେ ବିଷ୍ଣୁ ମାନେ ସର୍ବେଶ୍ୱର। କି ବାଜା ଆପଣ ଦେଖୁଛନ୍ତି? ହଁ, କ'ଣ ସମ୍ପୂର୍ଣ୍ଣ ବ୍ୟାଣ୍ଡ ପାର୍ଟି? ଆରେ ବାବା, କାଲି ପୁରା ବାହାଘର ସରିଯାଇଛି, ଆଜି କ'ଣ ପୁଣି ବ୍ୟାଣ୍ଡ ପାର୍ଟି ବଜେଇକିରି ସମସ୍ତେ ଆସିଛ? ନା, ଆଜି ଭ୍ରମଣ ବାଜା। ଇଏ ହେଉଛି ଭ୍ରମଣ ବାଜା, ବିଗୁଲୁ କର୍ଣ୍ଣାଟ। ହଁ, କେତେ ସୁନ୍ଦର ବାଜିବ ଡ୍ରମ୍ ବାଜା। ଏସବୁ ମନେ ପଡ଼ିଯାଉଛି ଆମ ପୁରାତନ ସମୟର ବାଜାକୁ। ଏବେ ବି ଚାଲିଛି କିନ୍ତୁ ସବୁ ବାଜୁଛି। ପୁଣି ମହାପ୍ରଭୁଙ୍କର କାଲି ବାଜୁଥିଲା ଶୁଭ ସାହାନାଇ। ସକାଳେ ଆପଣ ଦେଖୁଥିଲେ, ସକାଳ ପହରୁ ଶୁଭ ସାହାନାଇ ବାଜି ଚାଲିଥିଲା। ଯେମିତି ଆମେ କୌଣସି ଶୁଭ କାର୍ଯ୍ୟ କଲେ ବାଜା ବଜାଏ, ସେମିତି ଏଠି ବିଗୁଲୁ ସହିତ କେତେ ସୁନ୍ଦର ସୁନ୍ଦର ବାଦ୍ୟ ଆପଣମାନେ ଦେଖୁଛନ୍ତି। ଧାତବ ବାଦ୍ୟ ୟାକୁ କୁହନ୍ତି। ହଁ, ଇଏ ସବୁ ଧାତବ ବାଦ୍ୟ। ଆଉ କିଛି ଯେଉଁ ମାନେ ଶବ୍ଦ ଡିଣ୍ଡିମ ବାଦ୍ୟ ମହାପ୍ରଭୁଙ୍କ ବାଦ୍ୟଯନ୍ତ୍ର ଭିତରେ, ଆଉ ଗୋଟେ ଘରଘର ବାଦ୍ୟ, ଘଷା ବାଦ୍ୟ, ଘଷା ବାଦ୍ୟ। ତେଣୁ ବିଭିନ୍ନ ପ୍ରକାର ବାଦ୍ୟ ଭିତରେ ଆପଣ ଦେଖୁଛନ୍ତି ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଦର୍ଶନ କରିବାକୁ ଯିବା ଭିତରେ ମାନେ ମହାପ୍ରଭୁ ବାହାରିବା ପାଇଁ ବାହାରିବେ ବାହାରିବେ ତତ୍ପର ହେଇଗଲେଣି। ସତେ ଯେମିତି ଭିତରେ ମାନେ ଯେଉଁ ଆଲୋକ ଦେଖାଯାଉଛି, ଇଏ ସତେ ଯେମିତି ଦିହୁଡ଼ି ଧରିଛନ୍ତି ଆଗରେ ଆଗରେ, ଛାମୁ ଦିହୁଡ଼ି ବର୍ତ୍ତମାନ ଉପରକୁ ଉପରକୁ ଦୃଶ୍ୟମାନ ହେଉଛନ୍ତି ଦିହୁଡ଼ି। ଇଏ ଦିହୁଡ଼ି ଧରିକି ଯେମିତି ଆଗରେ ଆସୁଛନ୍ତି, କିନ୍ତୁ ଆଉ ଟିକେ ଓହ୍ଲେଇଲା ପରେ ସ୍ପଷ୍ଟ ଅନୁମେୟ ହେଇଯିବ ଯେ ସମସ୍ତେ କ'ଣ କରୁଛନ୍ତି, ସେ ମାନେ ଯେଉଁ ଉଜ୍ଜଳ ଆଲୋକ, ସେ ଆଲୋକମାଳାକୁ ମଧ୍ୟ କ'ଣ କରୁଛନ୍ତି ନା ସେଥିରୁ ସତେ ଯେମିତି ଆଳତି ନେଇକି ମସ୍ତକରେ ଧାରଣ କରୁଛନ୍ତି। ଏତେ ସୁନ୍ଦର ଭାବରେ ସତେ ଯେମିତି ତାହା ମହାପ୍ରଭୁଙ୍କର ଆଳତି ଆଗେ ଆଗେ ଯାଉଛି। କିନ୍ତୁ ଏଠି ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ 22 ପାହାଚର ଶୀର୍ଷ ଭାଗରେ, ଅର୍ଥାତ୍ 22 ପାହାଚର ଉର୍ଦ୍ଧ୍ୱରେ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆପଣମାନେ ଦେଖିବେ ଏ କ୍ଷେତ୍ର ମାନେ ଅଗ୍ନିରେ ଯେମିତି ତୁଳାର ଧ୍ୱଂସ ହେଇଯାଏ, ସେମିତି ଜୀବ ଯେତେ ପ୍ରକାରର ପାପ କରିଥାଏ ଏ କ୍ଷେତ୍ର ପ୍ରବେଶରେ ତାହା ନଷ୍ଟ ହୋଇଯାଏ। କାହିଁକି ନା ଏ କ୍ଷେତ୍ର ହେଉଛି କ୍ଷେତ୍ରରାଜ। ତେଣୁ କ୍ଷେତ୍ର ଯେହେତୁ କ୍ଷେତ୍ରରାଜ, ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ଅପରମ୍ପାର। ଆଗରେ ଆଗରେ ଛାମୁ ଦିହୁଡ଼ି ଧରି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦୃଶ୍ୟକୁ। 22 ପାହାଚ ଧରିକି ମହାପ୍ରଭୁ ଛାମୁ ଦିହୁଡ଼ି ଧରି ଆସି ପହଞ୍ଚିଗଲେ। ବର୍ତ୍ତମାନ ଛାମୁ ଦିହୁଡ଼ିର ପ୍ରଥମେ ଆଲୋକ, ପ୍ରଥମେ ଆଲୋକର ଦର୍ଶନ ଏଇଥିପାଇଁ ନା ଅଜ୍ଞାନ ରୂପକ ଅନ୍ଧକାରକୁ ଆଲୋକ ଦୂରେଇ ଥାଏ। ତେଣୁ ଆଗେ ଆଗେ ଆଲୋକ ନେଇ ଆସିଲା ପରେ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପାଲିଙ୍କି। ବା କେତେ ସୁନ୍ଦର ଭାବରେ ପାଲିଙ୍କିରେ ମଦନ ମୋହନ, ଶ୍ରୀଦେବୀ, ଆଉ ଆଗରେ ଧଳା ଛତ୍ରୀ। ଆପଣ ଦେଖୁଛନ୍ତି 22 ପାହାଚରେ ମହାପ୍ରଭୁ ଧୀରେ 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 ଅବତରଣ କରି କରି ଆସୁଛନ୍ତି ଏବଂ ବିମାନ ବଡ଼ୁ ସେବକ ତାଙ୍କୁ କାନ୍ଧେଇକି ନେଇକି ଆସୁଛନ୍ତି। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏଠି ମାନେ ଆଗରେ ଯେଉଁ ଆଲୋକ ଦେଖାଯାଉଛି ବା ଦିହୁଡ଼ି, ଏ ଦିହୁଡ଼ି ସହିତ ଯେମିତିକା ନୀଳ ନୀଳ ରଙ୍ଗର ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାନେ ରାତ୍ରି ସମୟରେ ଯେଉଁ ମାନେ ଗମନ ଭ୍ରମଣ, ଇଏ ରାତ୍ରି ଭ୍ରମଣ ଦୃଶ୍ୟ। ରୂପାର ମାନେ ଆମର ଦେଖୁଛନ୍ତି ଯେଉଁ ଛତ୍ରୀ, ସେ ଛତ୍ରୀ ଦଣ୍ଡଟି ରୂପାରେ ପ୍ରସ୍ତୁତ, ମାନେ ରୂପାରେ ପ୍ରସ୍ତୁତି କରାଯାଇଛି। ସିଂହଦ୍ୱାର ଭିତରେ, ଅର୍ଥାତ୍ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କରି ଇଏ କ'ଣ କରୁଛନ୍ତି ନା ବାହାରକୁ ସିଂହଦ୍ୱାର ମୁଖ ମାନେ ଠିକ ସିଂହଦ୍ୱାର ସାମ୍ନାରେ ଆସିକି ଉପସ୍ଥିତ ହେଲେଣି ଏବଂ ଆଗରେ ଆଗରେ ଯିବା ଏବଂ ପାଲିଙ୍କିରେ ମହାପ୍ରଭୁ ଯିବା ଏକ ଶ୍ରେଷ୍ଠ କଥା। ତତ୍କାଳୀନ ସମୟ ଏଥିରେ ବିମାନରେ ଯାଇପାରିଥାନ୍ତେ, କିନ୍ତୁ ବିମାନରେ ଯାଇଥିଲେ ଚୋରି କରିବା ପାଇଁ, କିନ୍ତୁ ଏଠି ପାଲିଙ୍କିରେ ଭ୍ରମଣ କରୁଛନ୍ତି, ନଗର ଭ୍ରମଣ। ସେ ପାଲିଙ୍କି ବି ଝୁଲି ଝୁଲି ହଲି ହଲିକି ଆସୁଛି। ଆପଣ ଦେଖୁଛନ୍ତି ପାଲିଙ୍କି ଝୁଲି ଝୁଲି ହଲି ହଲି ଆସିବା ଏବଂ ବିଭିନ୍ନ ପ୍ରକାର ମାନେ ସୁଗନ୍ଧିତ ସତେ ଯେମିତି ଧୂପ ସବୁ ଧୂପର ମାନେ ପ୍ରଜ୍ୱଳନ ରହିଛି ଏବଂ ଉପରେ ଆପଣ ଦେଖୁଛନ୍ତି ଆଲୋକ ଶିଖା ପାଇଁ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁ ଆସିକି ପହଞ୍ଚିଗଲେ କୋଉଠି? ସିଂହଦ୍ୱାରରେ, ଯେଉଁ ଚମ୍ପକ ଦ୍ୱାଦଶୀର କଥା। ତେଣୁ ଏ ଚମ୍ପକ ଦ୍ୱାଦଶୀ ଆଜିର ବାଜୁଛି ଏ ବାଜା, ଯେଉଁ ବାଦ୍ୟ ଆପଣ ଦେଖୁଛନ୍ତି ତୈଲିଙ୍ଗି ବାଜା ବା ତେଲିଙ୍ଗି ବାଜା, ଏଇ ଯେଉଁ ବାଜାକୁ କୁହାଯାଏ। ଏବେ କିଛି ଏଇ ଯେଉଁ ବାଜା ବାଜୁଛି, ପୁଣି ଗୋଟେ ପଟ ତାର ଆପଣ ଦେଖିବେ ସେ ଗୋଟେ ପଟକୁ ଟେକି ହେଇକି ରହିଥିବ, ଗୋଟେ ପଟକୁ ଘଷା ଯାଉଥିବ, ତାକୁ କିଛି ଭାଷାରେ ଘଷା ବାଦ୍ୟ। ଏଠି ମହାପ୍ରଭୁଙ୍କର ଆହା କି ସୁନ୍ଦର ଭାବରେ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ୱି ନୌପ୍ୟାତମ ଇଷ୍ଣନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। କେତେ ସୁନ୍ଦର ଭାବରେ ଦୁଇଟି ମୂର୍ତ୍ତି ମାନେ ଦୁଇ ବିଗ୍ରହ ଆଗ ପଛ ହେଇକି ବସିଛନ୍ତି, ସତେ ଯେମିତି ମହାପ୍ରଭୁ। ଆପଣ ଚିନ୍ତା କରିବେ, ଆମେ ସାଧାରଣ ଯେମିତି ଗଲାବେଳକୁ ମାନେ ଜଣେ ସାଧାରଣ ମଣିଷର ଚଳଣି, ଏପଟେ ଘଣ୍ଟ ବାଜୁଛି ଦେଖୁଛନ୍ତି, ଏପଟେ ଯେଉଁ ଘଣ୍ଟ ବାଜୁଛି କେତେ ସୁନ୍ଦର ଭାବରେ ସିଂହଦ୍ୱାର ଆଜି ପ୍ରକମ୍ପିତ ହେଉଛି, ସିଂହଦ୍ୱାର ପଡୁଛି ଉଠୁଛି, ଆଉ ଏକ ସ୍ୱରରେ ଆଜି ଆଳାପ ତାଳ, ପଡ଼ି ତାଳ, ଝୁମ୍ପା ଇଏ ସବୁ 16 କାଠି, କିନ୍ତୁ ଏଠି 16 କାଠି ପର୍ଯ୍ୟନ୍ତ ବା 18 କାଠି ଯିବନି, 18 କାଠି 16 କାଠି ରଥ ଉପରେ ଯାଏ।
କିନ୍ତୁ ଏଠି ଆଳାପ, ପଡ଼ିତାଳ, ଝୁମ୍ପା ଏଗୁଡ଼ିକ ସବୁ ଏଠି ଆପଣମାନେ ଏଇ ଘଣ୍ଟ ବାଦ୍ୟ, ଯାହାକୁ ଧାତବ ବାଦ୍ୟ ଆପଣ ଦେଖୁଛନ୍ତି, ଇଏ ଧାତବ ବାଦ୍ୟରେ ଉତ୍ସବ ମୁଖର ପ୍ରକମ୍ପିତ ହେଉଛି ବଡ଼ ଦାଣ୍ଡ। ତେଣୁକରି ଏଇ ବଡ଼ ଦାଣ୍ଡରେ ମହାପ୍ରଭୁ ବିରାଜମାନ କରୁଛନ୍ତି ରାଜା ନଅର ଉଦ୍ଦେଶ୍ୟରେ। ରାଜା ନଅରକୁ ଯାଇ ଆଜି ସେଠାରେ ମଧ୍ୟ ବନ୍ଦାପନା ନୀତି ଇତ୍ୟାଦି ଆପଣମାନେ ଦେଖିବେ। ମହାପ୍ରଭୁଙ୍କର ଏଇ ଯେଉଁ ବନ୍ଦାପନା ମାନେ ରାଜନବରରେ, ଅର୍ଥାତ୍ ଚମ୍ପକ ଦ୍ୱାଦଶୀର ଆଜିର ଯେଉଁ ଦିନ, ଇଏ ଦିନଟିକୁ ମାନେ ମହାପ୍ରଭୁ ସାଫଲ୍ୟ ମଣ୍ଡିତ କରୁଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆଜି ବସିଛନ୍ତି ମହାପ୍ରଭୁ, ଝୁଲୁଛନ୍ତି। ଏଇ ଯେଉଁ ଦର୍ଶନ ଆପଣ ଦେଖୁଛନ୍ତି, ପୁଷ୍ପମାଳରେ ସୁସଜ୍ଜିତା ହେଇ ମା ଲକ୍ଷ୍ମୀ ବା ଶ୍ରୀଦେବୀ। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ମଦନ ମୋହନ, ଦୁବକେରାଟିଏ ଉପରେ ଦେଖାଯାଉଛି, ଶୁକ୍ଳ ପୁଷ୍ପ ବିଶେଷ ଭାବରେ ଆପଣ ଦେଖୁଛନ୍ତି। ଏଇଥିରୁ ଆପଣମାନେ କେତେ ଅନୁମାନ କରିପାରୁଥିବେ ମହାପ୍ରଭୁଙ୍କର ଇଏ ଦର୍ଶନ। ପୁଣି ମହାଜନ ସେବକ ସାଙ୍ଗରେ ଅଛନ୍ତି, ପାଲିଙ୍କିରେ ବିରାଜମାନ କରିଛନ୍ତି ମହାପ୍ରଭୁ। ତେଣୁ ଏବେ ଏପଟେ ଶକ୍ତି ଏବଂ ଶାକ୍ତ ବୈଷ୍ଣବର ସମନ୍ୱୟ ପରମ୍ପରା ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ସତେ ଯେମିତି ଆଗରେ ବର, ପଛରେ କନ୍ୟା। କେତେ ଇଏ ଗୋଟିଏ ଦୃଶ୍ୟର ଆପଣଙ୍କୁ ମାନେ ଭ୍ରମ ସୃଷ୍ଟି କରୁଛି ଗୋଟେ ପାଲିଙ୍କି ଭିତରେ ମହାପ୍ରଭୁଙ୍କ ଯିବାରେ। ତେଣୁ ଯେଉଁ ପାଲିଙ୍କିରେ ଆପଣମାନେ ଦେଖିବେ ବିଜେ କରନ୍ତି ମଧ୍ୟ, ଆପଣ ଏଇ ପାଲିଙ୍କିରେ ବିଜେର ଯଦି ଆପଣ ଦୃଶ୍ୟ ଦେଖିବେ, ପାଲିଙ୍କିରେ ବିଜେ କରି ଅମାବାସ୍ୟା ନାରାୟଣ ପାଲିଙ୍କିରେ ବିଜେ କରିବା, ପାଲିଙ୍କି, ବିମାନ, ଚଉଦୋଳ, ମଣି ବିମାନ, ଏ ବିଭିନ୍ନ ପ୍ରକାରର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଭାବରେ ଯେଉଁ ଗୁଆଲି ଯାତ୍ରା, ଏ ଗୁଆଲି ଯାତ୍ରାର ଯାହା କୁହାଯାଏ ଗୁଆଲି ଯାତ୍ରା। ତେଣୁ ଗୁଆଲି ଯାତ୍ରାର ଦର୍ଶନ ଆପଣମାନେ ସୁନ୍ଦର ଭାବରେ ପାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ, ସିଂହଦ୍ୱାରରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏବଂ ଅଗଣିତ ଭକ୍ତ ସମାଜ, ଦର୍ଶକ ବନ୍ଧୁମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କ ପାଖରେ, ଅର୍ଥାତ୍ ସେ ପହଞ୍ଚି ଆସିଲେଣି, ଯେଉଁ ବ୍ୟାରିଗେଟ୍ ପାଖ ଦେଇ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ଏବଂ ବ୍ୟାରିଗେଟ୍ ଭିତରେ ସମସ୍ତ ଭକ୍ତମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଜିର ଇଏ ଦର୍ଶନ ଯେଉଁମାନେ ଇଏ ମାନେ ସାଫଲ୍ୟମଣ୍ଡିତ ହୁଏ, ଜୀବନ ଧନ୍ୟ ହୁଏ ମହାପ୍ରଭୁଙ୍କ ଦର୍ଶନ କଲା ପରେ। ତେଣୁକରି ଏଠି ମହାପ୍ରଭୁଙ୍କ ଏଇ ଜୀବନକୁ ଧନ୍ୟ କରିବା, କାରଣ ବାସ୍ତବରେ ଏ ନେତ୍ର ସେତିକି ବେଳେ ପବିତ୍ର ହୁଏ ଯେତେବେଳେ ନେତ୍ର ଈଶ୍ୱର ଅଭିମୁଖୀ ହୁଏ, ଈଶ୍ୱରାନୁଗାମୀ ହୁଏ। ଈଶ୍ୱର ଅନୁଗାମୀ ହେବା ଦ୍ୱାରା କ'ଣ ହୁଏ ନା ଜୀବ ନିଜକୁ ସେତେବେଳେ ଶିବବତ୍ ମନେ କରିଥାଏ ଏବଂ ଜୀବ ଶିବରେ ପରିଣତ ହୋଇଥାଏ। ଆଗରେ ପଛରେ ବଢ଼ିଆ ସୁନ୍ଦର ଭାବରେ କେମିତି ସଜା ଯାଇଛି, ସତେ ଯେମିତି ଗୋଟିଏ ବିମାନ। କ'ଣ ମାନେ ମହାପ୍ରଭୁ ଆଗରେ କେତେ ନୃତ୍ୟ ପରିବେଷଣ ଆପଣ ଦେଖନ୍ତୁ, ଯେଉଁଟାକି ଆମ ଓଡ଼ିଶାର ମାନେ ଅତି ଯିଏ ସାରା ବିଶ୍ୱରେ ଚହଳ ପକେଇଛି ଯେଉଁ ନୃତ୍ୟ, ଯାହାକୁ ଓଡ଼ିଶୀ ନୃତ୍ୟ କୁହାଯାଏ, ସେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଆଗରେ ଆଗରେ ନୃତ୍ୟ ପରିବେଷଣ କରିକି ଯାଉଛନ୍ତି ଏବଂ ବଡ଼ ନିଜକୁ ଭାଗ୍ୟ ମନେ କରୁଛନ୍ତି ଯେ ଆମେ ମହାପ୍ରଭୁଙ୍କ ସାଙ୍ଗରେ ଆଗରେ ନୃତ୍ୟ ପରିବେଷଣ କରିକି ଆଗେ ଆଗେ ଆମେ ଯିବୁ। ଯେହେତୁ ଏମିତି ତ ବାହାଘରରେ କେତେ କିଏ ନାଚୁଛନ୍ତି, ସେ ନାଚିବା ଆଉ ମହାପ୍ରଭୁଙ୍କ ନଗର ଭ୍ରମଣରେ ପାରମ୍ପରିକ ରୀତିରେ ନାଚିବା। ବାଜା ବାଜୁଛି ଆଗରେ ଦେଖୁଛନ୍ତି ଆପଣମାନେ, କିଛି ବାଜା ମଧ୍ୟ ଲାଲ ପଖଜ ସେ ବଜେଇକି ମଧ୍ୟ ଇଏ ତାଙ୍କର ସ୍ୱୟଂ ସଂଗଠନରେ ସେ ବଜେଇ ବଜେଇ ଯାଉଛନ୍ତି। ମହାପ୍ରଭୁଙ୍କର ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି। ଏସବୁ ବିଭିନ୍ନ ପ୍ରକାର ବାଜା ସହ ମହାପ୍ରଭୁ ଯେହେତୁ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ, ଇଏ ମହାପ୍ରଭୁ ଶ୍ରେଷ୍ଠ ରସରାଜ, ତେଣୁକରି ତାଙ୍କ ପାଖରେ ସମସ୍ତ ରସ, ତେଣୁକରି ତାଙ୍କୁ ରସ ବୈଶହ ତତ୍ତ୍ୱରେ, ରସ ବୈଶହ ନ୍ୟାୟରେ ମହାପ୍ରଭୁଙ୍କୁ କୁହାଯାଏ କ'ଣ ନା ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ଇଏ ରସମୟ ରାସ ବିହାରୀ। ପୁଛ ମୁକୁଟ ସର ପୀତାମ୍ବର ଧର, ପୁଛ ମୁକୁଟ ସର ପୀତାମ୍ବର ଧର, ମୁରଲୀ ଧର ଗିରିଧାରୀ, ମୁରଲୀ ଧର ଗିରିଧାରୀ। କେତେ ସୁନ୍ଦର ଭାବରେ ଜଣଙ୍କ ଉପରେ ଜଣେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମାନେ କଳା ପ୍ରଦର୍ଶନ, ବାহ କେତେ ସୁନ୍ଦର ଭାବରେ ଗୋଟିଏ କୁଦାରେ ତଳକୁ, ଅର୍ଥାତ୍ ପରସ୍ପର କେମିତି ମହାପ୍ରଭୁଙ୍କ ସହିତ ମହା ଚଢ଼ି ହେଇଯାଇଛନ୍ତି। ଏକଥା କେବଳ ଶ୍ରୀକ୍ଷେତ୍ର, ଶ୍ରୀଭୂମି, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଜାମନିକ ତୀର୍ଥ, ଏ ସ୍ଥାନରୁ ଆପଣମାନେ ହିଁ ଦେଖିବାକୁ ପାଉଛନ୍ତି। ଏବଂ ବଡ଼ ଆନନ୍ଦର କଥା, ଆଜିର ଦିନ ଏକ ଏତେ ଆନନ୍ଦପୂର୍ଣ୍ଣ ଦିନ, ଏତେ ଭବ୍ୟ ଦିବସ। ଆଜି ଏକାଦଶୀର ପାରଣା ଦ୍ୱାଦଶୀରେ ସମ୍ପୂର୍ଣ୍ଣ ହୋଇଥାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଠି କ'ଣ ନା ଯାହାକୁ କୁହାଯାଏ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ କଥା ଆସିଛି।
ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା, ରୋମ ରୋମ ପ୍ରତି ବେଦ କହଇ, ମମୌର ସୋବାସୀ ୟହ ଉପହାସୀ, ସୁନତ ଧୀର ମତି ସ୍ଥିର ନ ହୋଇ। ଏଠି ଧୀର ମତି ସ୍ଥିର ହେଇପାରୁନି ଇଏ ମହାପ୍ରଭୁଙ୍କ କଥା ଦେଖିଲା ବେଳକୁ। କାରଣ ସମଗ୍ର ଜଗତ ଭିତରେ ଏଠି ଅନ୍ତର୍ଜଗତ, ବହିର୍ଜଗତ, ସୃଷ୍ଟ ଜଗତ, ପୁଣି 14 ବ୍ରହ୍ମାଣ୍ଡ, ତ୍ରିପୁର, ସପ୍ତ ଲୋକ, ଏ ସମସ୍ତେ ମାନେ ଅତୀତ ଶ୍ରୀରୁ ଶ୍ରୀମନ ମହାପ୍ରଭୁ ହେଉଛନ୍ତି କିଏ? ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ତେଣୁ ମହାପ୍ରଭୁଙ୍କର ଘଣ୍ଟ ବାଦ୍ୟ, ବିଭିନ୍ନ ପ୍ରକାର ବାଦ୍ୟ ଧ୍ୱନି ଭିତରେ, ଘଣ୍ଟ ଘର ଘର ଶବ୍ଦରେ ମହାପ୍ରଭୁ ଆଗକୁ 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 ଆଗେଇ ଚାଲିଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଗୋଟେ ମାନେ କମ ବୟସ୍କ ମାନେ ଶିଶୁ ମାନେ ବାଦ୍ୟକାର ଯେ ଘଣ୍ଟ ବଜାଉଛି ଆପଣ ଦେଖୁଛନ୍ତି। କାରଣ ଏମାନଙ୍କର ଅଭ୍ୟାସ ପୁଣି ହବ ନା ଆଗକୁ। ଏ ଯେ ଘଣ୍ଟୁଆ ସେବା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ସେବା ମଧ୍ୟ। ତେବେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଘଣ୍ଟ ବାଜୁଛି, ମହାପ୍ରଭୁ ଯାଉଛନ୍ତି। ଅର୍ଥାତ୍ ଇଏ ଗୁଆଲି ପରମ୍ପରା କହିବା, ଅର୍ଥାତ୍ ଶ୍ରୀକୃଷ୍ଣ ଯେହେତୁ ଗୋପାଳ କୂଳରେ ଜନ୍ମ ନେଇଥିଲେ, ଗୋକୁଳରେ ଜନ୍ମ ନେଇଥିଲେ, ଗୋକୁଳରେ ମଥୁରାରେ ଜନ୍ମ ନେଲେ କିନ୍ତୁ ବଢ଼ିଲେ ଗୋକୁଳରେ। କିନ୍ତୁ ଶ୍ରୀକୃଷ୍ଣଙ୍କ ନୀତିକି ଦେଖିଲେ ସମସ୍ତେ କହିବେ ମହାପ୍ରଭୁ ଗୋକୁଳରେ ଜନ୍ମ ହୋଇଛନ୍ତି। କାହିଁକି? ପ୍ରଗଟ ମହାପ୍ରଭୁ ଯେତେବେଳେ ମାନେ ସକାଳୁ ଦେଖିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ଜନ୍ମ, ରାତିରୁ ସକାଳୁ ମାନେ ରାତି ରାତି ସବୁ କାମ ଶେଷ। ତେଣୁ ଗୋକୁଳର ନୀତିକି ଦେଖିକି ଏଠି ଯେଉଁ ପରମ୍ପରା ଗୁଆଲି ପରମ୍ପରା ଆପଣମାନେ ଏଠି ସମସ୍ତ ଭକ୍ତମାନେ ଯିଏକି ଗୋପୀ ସଦୃଶ ଏବଂ ସମସ୍ତ ସେବକମାନେ ଯିଏକି ଆଜି ଗୋପୀ ସଦୃଶ, ଏବଂ ମହାପ୍ରଭୁ ଏକମାତ୍ର ଯିଏକି ଶ୍ରେଷ୍ଠ, ଇଷ୍ଟ, ବଳିଷ୍ଠ, ବରିଷ୍ଠ। ତେଣୁକରି ଏଠି କୁହାଯାଏ କ'ଣ ନା ମହାପ୍ରଭୁଙ୍କର ଯା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ଏଠି ଦେଖୁଛନ୍ତି ବିଭିନ୍ନ ପ୍ରକାର ମାନେ ସବୁ ଧ୍ୱଜା ବାନା, ଆଗରେ ଆଗରେ ଧ୍ୱଜା ଯାଉଛି, ଛତ୍ର ଚାମର ସହିତ ଆପଣ ଦେଖୁଛନ୍ତି ଧ୍ୱଜା ମଧ୍ୟ ଆଗରେ ଚାଲିଛି। ସୁନ୍ଦର କଳାକୁ ପରିବେଷଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏଠି ନୃତ୍ୟଶିଳ୍ପୀମାନେ ନିଜକୁ କେତେ ସଜେଇ, ଏବଂ ମହାପ୍ରଭୁ ଯଦି ସଜେଇ ହେବା ତ ମହାପ୍ରଭୁଙ୍କ ପାଇଁ ସଜେଇ ହୁଅ, ଯଦି କିଛି କରିବା ତ ମହାପ୍ରଭୁଙ୍କ ପାଇଁ କରିବ। ତେଣୁକରି ଏଠି ମହାପ୍ରଭୁଙ୍କର ଅର୍ଥାତ୍ ଭଗବାନ ଯେମିତି କୁହାଯାଏ ଗୀତାରେ ସୂତ୍ରେ ମଣି ଗଣାଇବ, ଅର୍ଥାତ୍ ମହାପ୍ରଭୁଙ୍କର ଏଠାରେ ସ୍କନ୍ଦ ପୁରାଣର ଯଦି ଯମଙ୍କ ସମ୍ମୁଖରେ ସୂତ୍ରେ ମଣି ଗଣାଇବ ନ୍ୟାୟରେ ଆପଣମାନେ ଦେଖୁଛନ୍ତି ରାଜନଗର ସମ୍ମୁଖରେ ମହାପ୍ରଭୁ ପ୍ରବେଶ କରିଗଲେ, ପହଞ୍ଚିଗଲେ। ଅର୍ଥାତ୍ ରାଜନଗର ସାମ୍ନାରେ ରାଜନବର, ରାଜାଙ୍କ ନଅର, ଯେଉଁଠାରେ କି ଆପଣମାନେ ଦେଖିବେ ରଥ କାର୍ଯ୍ୟ ମଧ୍ୟ ଚାଲିଛି, ସେ ଜାଗାରେ ମହାପ୍ରଭୁ ଉପସ୍ଥିତ ହେଲେଣି। ବର୍ତ୍ତମାନ ଧୀରେ ଧୀରେ ଏଠାରୁ କ'ଣ ନା ମହାପ୍ରଭୁ ପାଛୋଟି ନେବେ ଗଜପତି ମହାରାଜା, ଯାହାକି ରାଜନବର ଭିତରକୁ ବିଜେ କରିବେ। ତେଣୁ ଏଇଠି ଗୋଟିଏ କଥା ଆସିଲା କ'ଣ ନା ଭାବାର୍ଥ ଯଦି ଆମେ ଦେଖିବା ମହାପ୍ରଭୁଙ୍କ କଥାକୁ, ଯେ ଈଶ୍ୱର ନିଜକୁ ସୂତ୍ର ଏବଂ ଜଗତକୁ ସେ କ'ଣ କରିଛନ୍ତି ନା ମଣି ରୂପରେ ସେ ଗୁନ୍ଥିକି ରଖିଛନ୍ତି। ତେଣୁକରି କେତେ ସୁନ୍ଦର ଘଣ୍ଟ ବାଜୁଛି ଆପଣ ଦେଖୁଛନ୍ତି, କେତେ ମାନେ ଭଙ୍ଗୀରେ, ମାନେ ଛନ୍ଦରେ ଏବଂ ମାନେ ଝୁମ୍ପା ତାଳରେ, କଡ଼ି ତାଳରେ, ଆଳାପ ତାଳରେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଆପଣମାନେ ଘଣ୍ଟ ବାଜିବାର ଶବ୍ଦ। ଆଉ ସମସ୍ତଙ୍କର କାଠି ଯାହାକି ମାନେ ସବୁ କାଠି ଗୋଟିଏ ଏକ ସ୍ୱରରେ, ଏଠି କାହାର ତାଳ ବିଲୟ ହେବନି। ତେଣୁକରି ଏତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମଦନ ମୋହନ ଏବଂ ମା ଶ୍ରୀ ଦେବୀ, ଯେଉଁ ମାଙ୍କୁ ଦର୍ଶନ କରିବା ଦ୍ୱାରା ଆମେ ସାମ୍ନାରେ ସିଂହଦ୍ୱାର ଗୁମୁଟରେ ଦେଖୁଥିଲେ ତୋରଣ ଲକ୍ଷ୍ମୀ। ତେଣୁକରି ଏଠି ଏକ ଶ୍ରେଷ୍ଠ କଥା ଆପଣ ଦେଖୁଛନ୍ତି ଯେ ଗୁଆଲି ଯାତ୍ରାର କଥା। ତେଣୁ ଗୋପ ଗୁଆଲି ପରମ୍ପରାରେ, ଗୋପାଳ ପରମ୍ପରାରେ ଯେତେବେଳେ ମହାପ୍ରଭୁ କ'ଣ କରନ୍ତି ନା ଏଇ ଯେ ଗୁଆଲି ପରମ୍ପରାକୁ ଗୋକୁଳରେ ସେ ସାର୍ଥକ ମଣ୍ଡିତ କରିଥିଲେ। ତେଣୁକରି ଏଠାରେ ମହାପ୍ରଭୁ ସେଇ ଯେହେତୁ ଶ୍ରୀକୃଷ୍ଣଙ୍କ ନୀତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତି ପାଳନ କରାଯାଏ। ଯଦିଓ ଶ୍ରୀରାମ, ଶ୍ରୀକୃଷ୍ଣ, ବାମନ, ନୃସିଂହ ଏସବୁ ନୀତିରେ ପାଳନ କରାଯାଏ। ଚାମର ଚାଲୁଛି, ଆପଣ ଦେଖୁଛନ୍ତି ଚାମର ବି ପଡ଼ୁଛି, ଏପଟେ ଆପଣ ଦେଖୁଛନ୍ତି ଘଣ୍ଟ ବି ବାଜୁଛି, ଚାମର ବି ଦେଖାଯାଉଛି ଏବଂ ପାଲିଙ୍କିରେ ମହାପ୍ରଭୁ ଏବଂ ମା ବିଜେ କରିଛନ୍ତି, ଏକ ସଙ୍ଗରେ ବିଜେ କରିଛନ୍ତି। ଆଜିର ଏ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରିବେ ନିଶ୍ଚିତ ଭାବରେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ତାପରେ ମହାପ୍ରଭୁଙ୍କର ବିବାହ ଯେହେତୁ ଆରମ୍ଭ ହେଇଗଲା ଶିବ ବିବାହ ଠାରୁ, ଏଥିରେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଲୋକମାନଙ୍କର, ଆମର ଯେତେ ସବୁ ଭକ୍ତମାନେ ଈଶ୍ୱର ଅନୁରାଗୀ, ଯେତେ ଈଶ୍ୱର ପ୍ରେମୀ, ଅଟକି ରହିଥିବା ବିବାହ ନିଶ୍ଚିତ ଭାବରେ ତା ରାସ୍ତା ଖୋଲିଯିବ। ଇଏ ହେଉଛି ମହାପ୍ରଭୁଙ୍କର ଇଏ ନବଦମ୍ପତିଙ୍କ ଦର୍ଶନ। କାରଣ ନବଦମ୍ପତି ପ୍ରତିବର୍ଷ ଆସୁଛନ୍ତି ଭ୍ରମଣ କରିବାକୁ। ୟାର ଅର୍ଥ କ'ଣ ନା, ୟାର ଅର୍ଥ ଏଇଆ, ସଂସାର ସୁଖମୟ ଗଢ଼ିପାର, ସଂସାରକୁ ସୁଖମୟ କର। ଆମର ବିବାହ କ'ଣ ପାଇଁ ନା, ଏଠି ନିଜେ ମହାପ୍ରଭୁ ବିବାହ କରିକି ଏଇ ଦର୍ଶନ ଦେଉଛନ୍ତି ସଂସାରକୁ। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ତୁମରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଏସବୁ କେବଳ ମହାପ୍ରଭୁଙ୍କ ଯୋଗୁଁ। ତେଣୁ ମହାପ୍ରଭୁ ଦେଖୁଛନ୍ତି ଏତେ ବଡ଼ ବିଶାଳ ସଂସାରକୁ ବିଷମୟ କର ନାହିଁ, ସୁଷମୟ କର। ତେଣୁକରି ଏଠି କୁହାଯାଏ, ଇଏ ଯେଉଁ ସୁଷମୟ ସଂସାରରେ ଆମେ ବିଷମ ସମସ୍ୟାରେ ପଡ଼ୁଛେ, ସେ ବିଷମ ସମସ୍ୟାରେ ଉଦ୍ଧାର ପାଇବାକୁ ହେଲେ ଏଠି ଏକମାତ୍ର ମହାପ୍ରଭୁଙ୍କ ଦର୍ଶନ, ହରିନାମ କୀର୍ତ୍ତନ, ତାଙ୍କ ଘଣ୍ଟର ଶବ୍ଦ କର୍ଣ୍ଣରେ ଶ୍ରବଣ, ତାଙ୍କ ବାଦ୍ୟଯନ୍ତ୍ରର ଶବ୍ଦ କର୍ଣ୍ଣରେ କର୍ଣ୍ଣଗହ୍ୱରରେ ପ୍ରବେଶ କରିବା ମାତ୍ରେ ଏଠାରେ ଆପଣଙ୍କ ମନ ଭିତରୁ ପାପ, ତାପ, ସନ୍ତାପ ଇଏ ସବୁ ଛାଡ଼ିକି ଚାଲି ଯାଇଥାଏ। ତେଣୁକରି ଆପଣ ଦେଖୁଛନ୍ତି ଏକେଡ଼େ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ ଚାଲିଛି ଏବଂ ନୃତ୍ୟ ପରିବେଷଣ ଭିତରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ମୁଦ୍ରାରେ ଓଡ଼ିଶୀ, ଉତ୍କଳର ଶ୍ରେଷ୍ଠ ଯାହାକି ପାରମ୍ପରିକ ନୃତ୍ୟ, ବିଭିନ୍ନ ପ୍ରକାର ମାନେ ଯେତେ ସବୁ ମାନେ କ୍ୟାମେରା ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର କ୍ୟାମେରା ମାନଙ୍କର ଦୃଶ୍ୟ ମାନେ ସମସ୍ତେ ଚିତ୍ର ଉତ୍ତୋଳନ କରୁଛନ୍ତି। ଏଠି ଆଜି ସମସ୍ତେ ଏକାଠି ହେଇଯାଇଛନ୍ତି। ରାଜା ନଅର ସିଂହ ଦେଖନ୍ତୁ, ରାଜାଙ୍କ ନଅର ଏବଂ ସିଂହ ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି, ମାନେ ଭିତରୁ ମାନେ ମହାପ୍ରଭୁଙ୍କୁ ପାଛୋଟି ନେବା ପାଇଁ। ଯେତେବେଳେ ଗଜପତି ମହାରାଜାଙ୍କ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଯୋଡ଼ ହସ୍ତ ମୁଦ୍ରାରେ, ଏବଂ ଗଜପତି ମହାରାଜା ମଧ୍ୟ ଆଗରେ ତାଙ୍କ ସାଙ୍ଗରେ ଛତ୍ରୀ, ହଁ, ମୁଦ୍ର ହସ୍ତ ସେବକଙ୍କର ଦର୍ଶନ ଆପଣ କରିବେ। ଏପଟେ ପୂଜା ପୁରୋହିତ ମଧ୍ୟ ରହିଛନ୍ତି ସାଙ୍ଗରେ। କିଏ ସେ ନା ପୁରୋହିତ, କାହିଁକି ନା ରାଜ ପୁରୋହିତ। ଅର୍ଥାତ୍ ଏଠାରେ ଏକ ସ୍ୱତନ୍ତ୍ର ଦର୍ଶନ, ଯେଉଁ ବନ୍ଦାପନାର ଦର୍ଶନକୁ ଆପଣ ଦେଖୁଛନ୍ତି, ମହାପ୍ରଭୁ ଗଜପତି କେତେ ଧୀର ସ୍ଥିରରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଗଜପତି ଗଜ ଭଳି ସନେଇ ସନେଇ, ଅର୍ଥାତ୍ ଗୋଟିଏ କଥା ଆସେ ଅତି ଧୀର ମନ୍ଥର ଗତିରେ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିକି ଯେତେ ରଥ ଉପରେ ଆପଣ ଦେଖନ୍ତି, ସେ କ'ଣ କରନ୍ତି ନା ଛେରା ପହଁରା କରିଥାନ୍ତି। ଏବଂ ଆଜି ମହାପ୍ରଭୁଙ୍କୁ ସେ ତାଙ୍କ ଦ୍ୱାରେ କେତେ ଭାଗ୍ୟ ଦେଖନ୍ତୁ, ରାଜନବରକୁ ଗଜପତି ମହାରାଜାଙ୍କ ରାଜନବର ପାଖରେ ଆସିକି ମହାପ୍ରଭୁ ଉପସ୍ଥିତ। ଏପଟେ ଗଜପତି ମହାରାଜ ତାଙ୍କର କୂଳଗୁରୁ ବା ରାଜଗୁରୁ, ଏବଂ ଗଜପତି ମହାରାଜ ଯୁଆଡ଼େ ଯାଆନ୍ତି ମା କନକ ଦୁର୍ଗାଙ୍କୁ ସର୍ବପ୍ରଥମେ ମୁଣ୍ଡିଆଟିଏ ମାରିକି ଯେତେବେଳେ ଯାଇଥାନ୍ତି। ଅନ୍ୟ ପକ୍ଷରେ ଏପଟେ ମା ନିଜେ ଦ୍ୱାର ଦେଶରେ ଉପସ୍ଥିତା ଆଉ ପ୍ରଭୁଙ୍କ ସହିତ ଆଜି ଲକ୍ଷ୍ମୀ ଏବଂ ମହାପ୍ରଭୁ ଯାହାକି ଲକ୍ଷ୍ମୀଙ୍କ ସ୍ୱରୂପା ଯିଏକି ରୁକ୍ମିଣୀ। ତେଣୁ ଏଠି କ'ଣ କରୁଛନ୍ତି ନା ଏଠି ଗୋଟିଏ କଥା ଆସିଛି କ'ଣ ନା ଲକ୍ଷ୍ମୀଙ୍କ ସ୍ୱରୂପା ମା ରୁକ୍ମିଣୀ ଏବଂ ଏପଟେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଇଏ ଆସିକି ପହଞ୍ଚନ୍ତି ମହାପ୍ରଭୁଙ୍କ ଗଜପତି ମହାରାଜ ପାଛୋଟି ନେବା ପାଇଁ। ଏଠି ଗଜପତି ମହାରାଜ ମହାପ୍ରଭୁଙ୍କୁ ପାଛୋଟି ଅନେକ ଜାଗାରେ ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ଆସିବେ ବାହୁଡ଼ା ଦିନ ଆସି ପହଞ୍ଚିଥାନ୍ତି ଠିକ୍ ଏଇ ଜାଗାରେ ମହାଲକ୍ଷ୍ମୀ ଆସିଥାନ୍ତି ମନ୍ଦିର ଭିତରୁ, ସେ ସମୟରେ ଗଜପତି ମହାରାଜ ପାଖରେ ଥାଇକି ସମାଧାନ କରିଥାନ୍ତି। ରାଜଗୁରୁ, ରାଜକୁଳଗୁରୁ ବଶିଷ୍ଠ ମହର୍ଷି ସିଦ୍ଧ ତପା ମହାଜନ, ଜ୍ଞାନ ନେତ୍ରଯାର ଉନ୍ମିଳିତ ହେଲେ କରତଳେ ତ୍ରିଭୁବନ। ତେଣୁ ଏ କଥାକୁ ଆପଣମାନେ ଯଦି ଦେଖିବେ ତାହେଲେ ସୂର୍ଯ୍ୟବଂଶ ପ୍ରଭବ ବୋଲି କୁହାଯାଏ। ସୂର୍ଯ୍ୟବଂଶ ପ୍ରଭବ ଯଦି କୁହାଯାଏ ଗଜପତିଙ୍କୁ ବା ଏଠି ମହା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ତାଙ୍କ ବଂଶଧର ହିସାବରେ, ତାହେଲେ ସେଠି ସୂର୍ଯ୍ୟବଂଶର ଗୁରୁ କିଏ ସେ ନା ବଶିଷ୍ଠ। ସୂର୍ଯ୍ୟବଂଶର କୂଳଗୁରୁ ରାମଙ୍କ, କିନ୍ତୁ କୂଳଗୁରୁ ଦେଖିଲେ ରାମଙ୍କର ଗୁରୁ ହିସାବରେ ବଶିଷ୍ଠ, ଏବଂ ସୂର୍ଯ୍ୟବଂଶର କୂଳଗୁରୁ ଇକ୍ଷ୍ୱାକୁ କୁଳ ଦୈବତମ ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କ କୂଳଗୁରୁ। ତେଣୁ ଏଠି ଆପଣ ବଡ଼ ସୁନ୍ଦର ଭାବରେ ଗଜପତି ମହାରାଜାଙ୍କର ଦର୍ଶନ କରୁଛନ୍ତି ଏବଂ ଗଜପତି ମହାରାଜାଙ୍କ ଦର୍ଶନ ସହିତ ଏଠି ମହାପ୍ରଭୁ ଏବଂ ମହାଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ ଏଠି କେତେ ସୁନ୍ଦର ଭାବରେ ପୁଷ୍ପମାଳ ଦେଖୁଛନ୍ତି। ଏବଂ ଏଇ ଦର୍ଶନ ଏ କଥାକୁ ଆମେ ଆଗକୁ ଆଗକୁ ନେବା। ପୁଷ୍ପମାଲ୍ୟ ଅର୍ପଣ ଆପଣ ଦେଖିଲେ, ପୟମାଳା ଗ୍ରହଣ ଯାହାକୁ କୁହାଯାଏ, ବନ୍ଦାପନା ରାଜ ଉପଚାରରେ ଯାହା ରାଜନୀତି ବନ୍ଦାପନା ମଧ୍ୟ ଏଠି ପ୍ରଣାମ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥେ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏହାକୁ ଆଗକୁ ଆଗକୁ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।